ଖାଦ୍ୟ ବାଣ୍ଟିବା, ବୃକ୍ଷରୋପଣ କରିବା, ଛୋଟ ପିଲାମାନଙ୍କୁ ନାଚ ଗୀତ ଶିଖେଇବା, ପାଠ ପଢ଼ାଇବା କ୍ଷେତ୍ରରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛି। ଆଜି ତାର ଶାନ୍ତି ସେବା ସମ୍ମାନ ଆଜି ତୃତୀୟ ଥର ପାଇଁ ପ୍ରଦାନ କରାଯାଉଛି। କିନ୍ତୁ ଅନୁଷ୍ଠାନ ବହୁ ପୁରୁଣା, 11 ବର୍ଷ ଧରି ଭୁବନେଶ୍ୱରରେ କାମ କରି ଆସୁଅଛି। ସଞ୍ଜୟ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନଟି ଚାଲିଛି। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚ ପରିଚାଳନା କରିବା, ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଶ୍ରୀ ଜଗନ୍ନାଥ ମହାପାତ୍ର।
ଏ ବର୍ଷ ବି ଭୋଗ ପଠେଇଥିଲେ ପବିତ୍ର। ଆଉ ଆମ ସଶୀଲା ମ୍ୟାଡ଼ାମ୍ ଅଛନ୍ତି ସମାଜସେବୀ, ଅନୁଶ୍ରୀ ମ୍ୟାଡ଼ାମ୍ ବି ଅଛନ୍ତି ସମାଜସେବୀ। ବାକି ମଞ୍ଚ ତଳେ ଥିବା ସମସ୍ତ ମା ଭଉଣୀମାନେ, ଯୁବ ବନ୍ଧୁମାନେ, ଗଣମାଧ୍ୟମର ବନ୍ଧୁମାନେ, ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ।
ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ, ଆଜି ଏହି ଶାନ୍ତି ଫାଉଣ୍ଡେସନର 11ତମ ବାର୍ଷିକ ଅବସରରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ଖୁସିର କଥା, ଶାନ୍ତି ଫାଉଣ୍ଡେସନ 11 ବର୍ଷ ଅତିକ୍ରମ କରିଛି।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।